କାହିଁକି ଶେଷରେ ଦୁନିଆରେ ପ୍ରତ୍ୟେକ 100 ବର୍ଷର ବ୍ୟବଧାନରେ ଆସିଥାଏ ମହାମାରୀ? କାହିଁକି 20 ଅଙ୍କ ବିଶିଷ୍ଟ ଥିବା ବର୍ଷ ଦୁନିଆ ପାଇଁ ମହାମାରୀର କାରଣ ପାଲଟିଯାଏ? ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ପୁରା ଦୁନିଆ କରୋନାର ଭୂତାଣୁ ସହିତ ଲଢ଼ୁଅଛି। ସମଗ୍ର ବିଶ୍ୱର ସାଇଣ୍ଟିଷ୍ଟମାନେ ରାତି ଦିନ କରୋନାର ଟୀକା ବାହାର କରିବାରେ ଲାଗି ପଡ଼ିଛନ୍ତି, ତଥାପି ମଧ୍ୟ ସେମାନେ ସଫଳତା ପାଇପାରୁନାହାନ୍ତି। ଆଜି ଆମେ ଏତେ ଆଡ଼ଭାନ୍ସ ଟେକ୍ନୋଲୋଜିର ଛତ୍ରଛାୟାରେ ରହି ମଧ୍ୟ କରୋନାର ଉପଚାର ଖୋଜିକି ପାଇପାରୁନାହାନ୍ତି। ତାହେଲେ ଟିକିଏ ଭାବନ୍ତୁ ତ, ଆଜିଠାରୁ 100 କୋଟି ବର୍ଷ ପୂର୍ବରୁ କୌଣସି ଭୂତାଣୁ ଅଥବା ଭାଇରସର ଆଟାକ୍ ଦ୍ୱାରା କ'ଣ ଘଟୁଥିବ? ଆପଣମାନେ ଦୁନିଆର ଇତିହାସ ଖୋଜିକି ଟିକେ ଦେଖି ନିଅନ୍ତୁ, ଯେଉଁଠି ଆପଣଙ୍କୁ ଏମିତି ଅନେକ କିଛି ଘଟଣା ଦେଖିବାକୁ ମିଳିଯିବ, ଯେଉଁ କାରଣରୁ କୋଟି କୋଟି ଲୋକ ମୃତ୍ୟୁବରଣ କରିଥିଲେ। କିନ୍ତୁ ବର୍ତ୍ତମାନ ଆମେ ଆପଣଙ୍କୁ ଯେଉଁ ତଥ୍ୟ ପ୍ରଦାନ କରିବାକୁ ଯାଉଛୁ, ଏହାକୁ ଆପଣ ଏକ ସଂଯୋଗ ମାତ୍ର ହିଁ କହିପାରିବେ, କାରଣ ପ୍ରତ୍ୟେକ 100 ବର୍ଷ ବ୍ୟବଧାନରେ ହିଁ ଆସିଥାଏ ଏକ ମହାମାରୀ। ପୁରା ଦୁନିଆ ପ୍ରତ୍ୟେକ 100 ବର୍ଷ ପରେ ଏହି ମହାମାରୀର ଶିକାର ପାଲଟିଯାଏ। ଯେଉଁପରି ଭାବରେ ଆଜି ପୁରା ଦୁନିଆ କରୋନା ମହାମାରୀର ଶିକାର ହେଇଛି, ପ୍ରତ୍ୟେକ 100 ବର୍ଷରେ ମଣିଷଙ୍କୁ ଏକ ନୂଆ ମହାମାରୀର ଔଷଧ ଖୋଜିବାକୁ ପଡ଼ିଥାଏ। ଲଗାତାର 400 ବର୍ଷ ଧରି ମହାମାରୀ ପୁରା ଦୁନିଆରେ ନିଜର ଲହରୀ ଖେଳେଇ ଆସିଛି। ଯଦିଓ ଏଥିରେ ଗୋଟିଏ କଥା କମନ୍ ଦେଖାଯାଇଛି, ଏହା ହେଉଛି ପ୍ରତ୍ୟେକ ଯୁଗରେ ଏହାର ଭୟାବହତା ଯେମିତି, ଏଥର 2020ର ଭୟାବହତା ସେମିତି ହିଁ ଅଟେ। 1720, 1820 ଏବଂ 1920ର ମଧ୍ୟ ମହାମାରୀ ଦ୍ୱାରା ଆକ୍ରାନ୍ତିତ ହୋଇସାରିଛି। ତାହେଲେ ଆସନ୍ତୁ ଜାଣିବା ଏହି 400 ବର୍ଷରେ କେଉଁ କେଉଁ ମହାମାରୀ କେତେ ଲୋକଙ୍କୁ ମୃତ୍ୟୁ ମୁଖରେ ପହଞ୍ଚାଇ ସାରିଛି। ଦର୍ଶକ ବନ୍ଧୁ, 1720 ମସିହାରେ ପ୍ଲେଗ୍ର ଆକ୍ରମଣ। ସର୍ବପ୍ରଥମେ ଆରମ୍ଭ କରିବା ଦୁନିଆରେ ବ୍ୟାପିଥିବା ସର୍ବପ୍ରଥମ ମହାମାରୀ ବିଷୟରେ। 1720 ମସିହା ଯେତେବେଳେ ପୁରା ଦୁନିଆରେ ପ୍ଲେଗ୍ ବ୍ୟାପି ଯାଇଥିଲା, ଏହାକୁ ଗ୍ରେଟ୍ ପ୍ଲେଗ୍ ଅଫ୍ ମାର୍ସାଇଲ୍ ବୋଲି କୁହାଯାଇଥାଏ। ମାର୍ସାଇଲ୍ ଫ୍ରାନ୍ସର ଏକ ସହର ଅଟେ। ସେହି ସମୟରେ ଦୁନିଆରେ ଏତେ ମାତ୍ରାରେ ଜନସଂଖ୍ୟା ନଥିଲା। ତଥାପି ମଧ୍ୟ ଆପଣ ଏହି କଥାକୁ ଜାଣିକି ଅନ୍ଦାଜା ଲଗାଇ ପାରିବେ କି ମାର୍ସେଲରେ ବ୍ୟାପିଥିବା ଏହି ପ୍ଲେଗ୍ ଯୋଗୁଁ 1 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଥିଲା। ପ୍ଲେଗ୍ ବ୍ୟାପିବା ପରେ ହିଁ କିଛି ମାସ ଭିତରେ 50,000 ଲୋକ ମୃତ୍ୟୁବରଣ କରିଥିଲେ। ଅନ୍ୟ 50,000 ଲୋକ ଆଗାମୀ 2 ବର୍ଷ ଭିତରେ ମୃତ୍ୟୁବରଣ କରିଥିଲେ। ଆଉ ସେହି ସମୟରେ ଶବର ହାହାକାର ପଡ଼ିଯାଇଥିଲା। 1807 ମସିହାରେ ଏହି ମହାମାରୀ ଚାଇନାର ଅନ୍ଧାରୀ ଇଲାକାରେ ନିଜର କାୟା ବିସ୍ତାର କରିସାରିଥିଲା। ଚାଇନାରୁ ହିଁ ଏହି ରୋଗ ଭାରତରେ ପହଞ୍ଚିଥିଲା। ଭାରତରେ ଏହି ରୋଗର ଆରମ୍ଭ 1890 ମସିହାରେ ହେଇଥିଲା। ଏହା ଚାଇନାଠାରୁ ଭାରତକୁ ଆସିଥିଲା ଏବଂ ଭାରତରେ ଏହା ହାହାକାର ସୃଷ୍ଟି କରିଥିଲା। ଭାରତରେ ଏହି ମହାମାରୀ ବହୁ ସଂଖ୍ୟାରେ ଲୋକମାନଙ୍କୁ ଗ୍ରାସ କରିନେଲା। ଫଟୋରେ ଦେଖାଯାଉଥିବା କଳାକାର ମିଜେଲ ସେଲଫାଇଙ୍କର ଲଗାଯାଇଥିବା ଏହି ପେଣ୍ଟିଂ, ଏଥିରେ ସେ ଦର୍ଶାଇବାକୁ ଚେଷ୍ଟା କରିଥିଲେ ଯେ କିପରି ଭାବରେ ପ୍ଲେଗ୍ ଏତେ ଲୋକଙ୍କୁ ମୃତ୍ୟୁ ମୁଖକୁ ଠେଲି ଦେଇଥିଲା। 1820 ମସିହାରେ କଲେରାର ମହାମାରୀ। 1720 ମସିହାର ଠିକ୍ 100 ବର୍ଷ ପରେ 1820 ମସିହାରେ କଲେରା ନାମକ ମହାମାରୀ ଦୁନିଆରେ ନିଜର ଉତ୍ପାତ ସୃଷ୍ଟି କରିଦେଇଥିଲା। 1820 ମସିହାରେ କଲେରା ଏସୀୟ ଦେଶର ମହାମାରୀର ରୂପ ନେଲା। ଏହି ମହାମାରୀରେ Japan, Bharat, Bangkok, China, Bhutan, Mauritius, Syria ଏ ସମସ୍ତ ଦେଶକୁ ନିଜର ଅକ୍ତିଆର ଭିତରକୁ ନେଇଯାଇଥିଲା। କଲେରା ଯୋଗୁଁ 1 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଥିଲା। ସବୁଠୁ ଅଧିକା ମୃତ୍ୟୁ ଥାଇଲାଣ୍ଡ, ଫିଲିପ୍ସ, ଇଣ୍ଡୋନେସିଆରେ ହେଇଥିଲା। ଏହି ମହାମାରୀ ବହୁ ସଂଖ୍ୟାରେ ଲୋକଙ୍କର ଜୀବନକୁ ନେଇଯାଇଥିଲା। 1920 ମସିହାରେ ସ୍ପାନିଶ ଫ୍ଲୁର ଆକ୍ରମଣ। କଲେରା ରୋଗର ଠିକ୍ 100 ବର୍ଷ ପରେ ଏକ ନୂଆ ରୋଗ ସ୍ପାନିଶ ଫ୍ଲୁ ମାଡ଼ି ଆସିଲା। ଏମିତିରେ ତ ଏହା 1918 ମସିହାରେ ହିଁ ବ୍ୟାପିଥିଲା, କିନ୍ତୁ ଏହାର ସବୁଠାରୁ ଅଧିକା ପ୍ରଭାବ 1920 ମସିହାରେ ଦେଖିବାକୁ ମିଳିଥିଲା, ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା। ସେତେବେଳେ ସ୍ପାନିଶ ଫ୍ଲୁ ମଧ୍ୟ ନିଜର ପ୍ରଭାବ ଦେଖାଇବା ଆରମ୍ଭ କରିଦେଇଥିଲା।
ପ୍ରଥମ ବିଶ୍ୱଯୁଦ୍ଧରେ ଯେତେ ବି ଲୋକ ମୃତ୍ୟୁବରଣ କରିଥିଲେ, ଏହାର ଦୁଇଗୁଣା ଲୋକଙ୍କୁ ସ୍ପାନିଶ ଫ୍ଲୁ ନିଜର ଅକ୍ତିଆରକୁ ନେଇଯାଇଥିଲା। କୁହାଯାଏ କି ଏହି ଫ୍ଲୁ ଯୋଗୁଁ ପୁରା ଦୁନିଆରେ 5 କୋଟି ଲୋକ ମୃତ୍ୟୁବରଣ କରିଥିଲେ। ଏହି ସଂକ୍ରମଣ ଭାରତରେ 2 କୋଟିରୁ ଅଧିକା ଲୋକଙ୍କର ଜୀବନ ନେଇଯାଇଥିଲା। ଏମାନଙ୍କ ମଧ୍ୟରୁ ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶ ଏବଂ ପାକିସ୍ତାନକୁ ମିଶାଇକି ପ୍ରାୟତଃ 5 ଲକ୍ଷ ଲୋକଙ୍କର ମୃତ୍ୟୁ ହେଇଥିଲା। ଏହା ମାନବ ଇତିହାସର ସବୁଠାରୁ ଭୟଙ୍କର ମହାମାରୀମାନଙ୍କ ମଧ୍ୟରୁ ଅନ୍ୟତମ ଅଟେ। ଏବେ ଆସିଲା 2020 ମସିହାର କରୋନା ମହାମାରୀ। ଲୋକମାନେ କରୋନାର ନାଁ ଶୁଣିକି ହିଁ ବର୍ତ୍ତମାନ ଡରି ଯାଉଛନ୍ତି। ଚାଇନାର ଉହାନ ସହରରୁ ଆରମ୍ଭ ହେଇଥିବା ଏହି ରୋଗ ଆଜି ପୁରା ଦୁନିଆରେ ବ୍ୟାପି ସାରିଛି। ଆଜି ଏହି ମହାମାରୀ ଯୋଗୁଁ ଲକ୍ଷ ଲକ୍ଷ ଲୋକ ସଂକ୍ରମିତ ହୋଇସାରିଛନ୍ତି ଆଉ ହଜାର ହଜାର ଲୋକ ଏହାଦ୍ୱାରା ମୃତ୍ୟୁବରଣ କରିଛନ୍ତି। ଆଉ ଏବେ ମଧ୍ୟ ଏହି ରୋଗ ଲୋକମାନଙ୍କୁ ନିଜର ଶିକାର କରିସାରିଛି। ବୈଜ୍ଞାନିକମାନେ ଦିନ ରାତି ଏହାର ଟୀକା ପ୍ରସ୍ତୁତିରେ ଲାଗିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସଫଳତା ହାତକୁ ଆସିପାରିନାହିଁ। ଆଜି ପୁରା ଦୁନିଆ ଘର ଭିତରେ ବନ୍ଦୀ ଅବସ୍ଥାରେ ଅଛି। ଘର ଭିତରକୁ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଇତିହାସରେ ସର୍ବପ୍ରଥମ ଥର ପାଇଁ ଏହିପରି ଘଟଣା ଘଟିଛି, ଯେତେବେଳେ ପୁରା ଦୁନିଆର ଲୋକ ଘର ଭିତରେ ବନ୍ଦୀ ଅଛନ୍ତି। ଦର୍ଶକ ବନ୍ଧୁ, ଏହି ମହାମାରୀ ପ୍ରତ୍ୟେକ 20 ବର୍ଷକୁ ହିଁ କାହିଁକି ହେଉଛି? ଏମାନଙ୍କର ପ୍ରଭାବ ଏହି ବର୍ଷ ହିଁ କାହିଁକି ପଡ଼ିଥାଏ? ଏ କଥାକୁ ବୈଜ୍ଞାନିକମାନେ କୌଣସି ପ୍ରକାରେ ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରମାଣିତ କରିପାରିନାହାନ୍ତି। କିନ୍ତୁ ମହାମାରୀ ଯୋଗୁଁ ଏହି 20 ଅଙ୍କ ବିଶିଷ୍ଟ ବର୍ଷ ସବୁବେଳେ ଏକ ରହସ୍ୟମୟ ବର୍ଷ ବୋଲି କୁହାଯାଇଛି। ଏ ସମ୍ପର୍କରେ ଆପଣମାନଙ୍କର ମତାମତ କ'ଣ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।